ଗିରଫ ହେଲେ ବିଜେଡି ନେତା ରାଜା ଚକ୍ର। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି। ଏହାକୁ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି। 2017-18ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଆୟ କରିଥିଲା ଏଜେନ୍ସି। ତେବେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଜରିଆରେ କୋଟି କୋଟି ଟଙ୍କା କିଭଳି ହେରଫେର ହୋଇଛି, ତାହାର ତଥ୍ୟ ପାଇସାରିଛି କ୍ରାଇମବ୍ରାଞ୍ଚ। 33 କୋଟି ଟଙ୍କା ଆଖପାଖ ଗାଁ ଲୋକଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇଛି, ଯାହାଦ୍ୱାରା ରାଜା ଚକ୍ର ସ୍ଥାନୀୟ ଲୋକଙ୍କର ସମର୍ଥନ ପାଉଥିଲା। ବେଆଇନ ଲୋଡିଂ କାରବାର କରିବାରେ ଏକ ପେଟ୍ରୋଲ ଟାଙ୍କିରେ 9 କୋଟି ଟଙ୍କା ପେଟ୍ରୋଲ ବାବଦକୁ ଖର୍ଚ୍ଚ ଦର୍ଶାଇଥିବା ବେଳେ କ୍ରାଇମବ୍ରାଞ୍ଚ ଯାଞ୍ଚ ବେଳେ ଏହି ପେଟ୍ରୋଲ ଫିଲିଂ ଷ୍ଟେସନ ଏଭଳି କୌଣସି କାରବାର ହୋଇନଥିବା ଜାଣିବାକୁ ପାଇଥିଲା। ସେହିଭଳି 47 କୋଟି ଟଙ୍କା ଲୋଡିଂ ଏଜେନ୍ସି ଆଖପାଖ ଅଞ୍ଚଳର ବିକାଶ କାର୍ଯ୍ୟରେ ଖର୍ଚ୍ଚ ହୋଇଛି ବୋଲି ଦର୍ଶାଯାଇଥିବା ବେଳେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ପକ୍ଷରୁ ଆଖପାଖ ଅଞ୍ଚଳରେ କୌଣସି ପ୍ରକାରର ବିକାଶ କାର୍ଯ୍ୟ କରାଯାଇନଥିବା ଗ୍ରାଉଣ୍ଡରେ ତଦନ୍ତ କରିବା ପରେ ସାମ୍ନାକୁ ଆସିଥିଲା ସତ। ସେହିଭଳି 74 କୋଟି ଟଙ୍କା ଲୋଡ୍ ଅନଲୋଡରେ ଖର୍ଚ୍ଚ ହୋଇଥିବା ନେଇ ଦର୍ଶାଯାଇଥିବା ବିଲ୍ ମଧ୍ୟ ଯାଞ୍ଚ ବେଳେ ସଠିକ୍ ନଥିବା ଜାଣିବାକୁ ପାଇଥିଲା କ୍ରାଇମବ୍ରାଞ୍ଚ। ଏହିସବୁ ତଥ୍ୟ ଗତକାଲି ହାଇକୋର୍ଟରେ ମଧ୍ୟ ଦାଖଲ କରାଯାଇଥିଲା, ଯେଉଁଥିପାଇଁ ରାଜା ଚକ୍ର ଓ ତାଙ୍କ ସହଯୋଗୀଙ୍କ ଆଗୁଆ ଜାମିନ ଆବେଦନ ଖାରଜ ହୋଇଥିଲା। ଏହି ପୁରା ଘଟଣାରେ ଏବେ ଯାଏଁ ରାଜା ଚକ୍ରଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ତିନି ଜଣଙ୍କୁ ଏହି ଘଟଣାରେ ଇଓଡବ୍ଲ୍ୟୁ ପଚରାଉଚରା ଜାରି ରଖିଛି। ତେବେ ରାଜା ଚକ୍ରଙ୍କୁ ଆଜି ଗିରଫ କରିବା ପରେ କୋର୍ଟ ଚାଲାଣ କରାଯିବ। ତେବେ ତାଙ୍କର 25 ଲକ୍ଷ ଟଙ୍କାର ଥିବା ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ଏ ନେଇ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ସୂଚନା ଦେଇଛନ୍ତି।
ଭଦ୍ର ବ୍ୟକ୍ତି ତାର ଆଡ଼ତ ଥିଲା, ସେଇଥିରେ ଯାହା କିଛି ପଇସା ହେଇଛି ଆସିଛି। କୋଅପରେଟିଭ ଠିକ ସେ କାମ କରୁନାହିଁ और କୋଅପରେଟିଭ के पैसा के ସମସ୍ତେ କିଛି ପ୍ରଭୁତ୍ୱଶାଳୀ ବ୍ୟକ୍ତି ଏପଟେ ସେପଟେ କରିକି ହଡ଼ପ କରିଦେଇଛନ୍ତି। ଯେ ଆମର ଆସାମୀ ଅଛନ୍ତି, ସେମାନଙ୍କ ପାଖରେ ପଡ଼ିଛି। ସେ କେମାନେ ଫେସରେ ଦେଖିଲେ ସାମାନ୍ୟ ଯେ ଯଦି ଜଣେ ଲୋକ ଦେଖିବ ତ ଏଇଟା ଲାଗିବନି ଯେ କିଛି ଗଡ଼ବଡ଼ି କରାହେଇଛି। ପ୍ରାୟ 185 କୋଟି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।